ଏବେ ଆସନ୍ତୁ ନଜର ପକାଇବା ଯାଜପୁର ଖବର ଉପରେ, ଯାହାକୁ ନେଇ ରାଜ୍ୟ ରାଜନୀତି ବେଶ ସରଗରମ ରହିଛି। କାରଣ ଯାଜପୁରରେ ଯେତେବେଳେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଗତକାଲି ଯେଉଁ ପ୍ରତିକ୍ରିୟା ରଖିଥିଲେ, ଯାହାକୁ ନେଇ ଗରମ ହୋଇଛି ରାଜନୀତି। ବବି ଦାସଙ୍କ ବୟାନକୁ ନେଇ ବିଜେଡି ବିଧାୟକ ଗଣେଶ୍ୱର ବେହେରା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି, ଯିଏ ଯୋଦ୍ଧା ସିଏ ସବୁବେଳେ ପ୍ରସ୍ତୁତ। ବବି ଦାସ ଜଣେ ଅନୁଭବୀ ଯୋଦ୍ଧା, ସଫଳ ଯୋଦ୍ଧା। ଗୋଟିଏ ପରାଜୟରେ ଜଣେ କଣ ସଫଳତା କେବେ ନ୍ୟୁନ ହୁଏନି। ସୁତରାଂ ସେ ଜଣେ ଯୋଦ୍ଧା, ତେଣୁ ସେ ଲଢ଼ିବା ପାଇଁ ପ୍ରସ୍ତୁତ ବୋଲି ସେ କହିଥିଲେ। ତେବେ ଲଢ଼ିବା ମାନେ ନୁହେଁ ଯେ ନିର୍ବାଚନ ଲଢ଼ିବା, ଲଢ଼ିବା ପାଇଁ ଅର୍ଥ ଜନପ୍ରସଙ୍ଗକୁ ନେଇ ଲଢ଼ିବା। ସେପଟେ ବିଜେପି ବିଧାୟକ ଅମର ନାୟକ ମଧ୍ୟ କହିଛନ୍ତି ଯେ ସମ୍ବଲପୁରରେ ବବି ଦାସ ଲଢ଼ିଥିଲେ, ରେଜଲ୍ଟ ବି ପାଇଛନ୍ତି। ଯାଜପୁର ଜିଲ୍ଲାରେ କେମିତି ବିଜେପିର ପ୍ରଦର୍ଶନ ଥିଲା? ଦୁଇଟି ସ୍ଥାନରେ ହୁଏତ ପ୍ରଶାସନିକ ପାଇଁ ପରାଜୟ ହୋଇଛି ଆମ ଦଳ। ଯଦି ଯାଜପୁରରେ ବିକାଶ କରିଛନ୍ତି, ତେବେ ଏତେ ବ୍ୟବଧାନରେ ତାଙ୍କ ବିଧାୟକ କେମିତି ଜିତିଲେ? ଗିରଫ ନେଇ ବବି ଦାସଙ୍କ ଖୋଲା ଚ୍ୟାଲେଞ୍ଜ ପ୍ରସଙ୍ଗରେ ଅମର ନାୟକ କହିଛନ୍ତି, ସରକାର ନୀତିଗତ ନିଷ୍ପତ୍ତି ନେଉଛନ୍ତି। ତେବେ ବଡ଼ କଥା ହେଉଛି ଏଇ ଯୋଉ ପ୍ରତିକ୍ରିୟା ବା ଆରୋପ ପ୍ରତ୍ୟାରୋପ ଭିତରେ ଯାଜପୁରରେ ବର୍ତ୍ତମାନ ରାଜନୀତି ସରଗରମ। ଏବଂ ଯଦି ବର୍ତ୍ତମାନ ସମୟରେ ଯଦି ଦେଖିବା, ବବି ଦାସ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କ ସପକ୍ଷରେ ଯାଇ ଗଣେଶ୍ୱର ବେହେରା କହିଛନ୍ତି ଯେ ଯୋଉ ବବି ଦାସ କହିଛନ୍ତି ଲଢ଼ିବେ, ତା ଅର୍ଥ ନୁହେଁ ଯେ ନିର୍ବାଚନ ଲଢ଼ିବେ, ତା ଅର୍ଥ ହେଉଛି ଜନମତ ସପକ୍ଷରେ ଲଢ଼ିବେ, ଲୋକେ ଯାହା କହୁଛନ୍ତି ତାକୁ ନେଇ ଲଢ଼ିବେ। ସେପଟେ ଅମର ନାୟକ ତାଙ୍କୁ କାଉଣ୍ଟର କରିଛନ୍ତି। ସେ କହିଛନ୍ତି, ଯଦି ବବି ଦାସ ଜିତିବା କଥା କହୁଛନ୍ତି ତାହେଲେ ସମ୍ବଲପୁରରେ କଣ ହେଲା ଚିତ୍ର? କାରଣ ଆମେ ସମ୍ବଲପୁର କଥା ଜାଣିଛେ, ସମ୍ବଲପୁରରେ ଯେଉଁଭଳି ଭାବରେ ପରାସ୍ତ ହେଲେ ପ୍ରଣବ ପ୍ରକାଶ ଦାସ ଏବଂ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ସେଠାରୁ ଜିତିଲେ, ଅର୍ଥାତ୍ ସମ୍ବଲପୁରରେ ବିଜେଡି ଯେଉଁଭଳି ଭାବରେ ପରାଜୟ ବରଣ କରିଛି ତାହା ଲୋକଙ୍କର ନିଷ୍ପତ୍ତି ଥିଲା ବୋଲି ଅମର ନାୟକ କହିଛନ୍ତି। କିନ୍ତୁ ଅନ୍ୟପଟେ ବବି ଦାସ ଗତକାଲି ଯେଉଁ ପ୍ରତିକ୍ରିୟା ରଖିଥିଲେ ତାକୁ ନେଇ ମଧ୍ୟ ଆଲୋଚନା ହୋଇଛି, ଚର୍ଚ୍ଚା ହୋଇଛି। ତେବେ ୟା ଭିତରେ ଗଣେଶ୍ୱର ବେହେରା କଣ କହିଛନ୍ତି ଆସନ୍ତୁ ଶୁଣିନେବା।
ସେଟା ବିଜେଡ଼ିର, ସେଟା ଖାଲି ସ୍ଲୋଗାନ ନୁହେଁ, ଏଟା ବିଜେଡ଼ିର ସଂକଳ୍ପ। ତାପରେ ଯଦି ଆପଣଙ୍କ କଥା ସତ ହୁଏ, ସେ ଖବର ତ ମୋ ପାଖରେ ନାହିଁ। ଯିଏ ଯୋଦ୍ଧା ସେ ସବୁବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ। ସେ ଜଣେ ଯୋଦ୍ଧା, ଜଣେ ଅନୁଭବୀ ଯୋଦ୍ଧା, ଜଣେ ସଫଳ ଯୋଦ୍ଧା। ଗୋଟିଏ ପରାଜୟରେ ଜଣଙ୍କର ମାନେ ସଫଳତା ତ କେବେ ନ୍ୟୁନ ହୁଏ ନାହିଁ। ସୁତରାଂ ସେ କହିଲେ ମୁଁ ଯୋଦ୍ଧା, ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ। ଲଢ଼ିବା ପାଇଁ ଅର୍ଥ ନିର୍ବାଚନ ଲଢ଼ିବା ପାଇଁ ନୁହେଁ, ଲଢ଼ିବା ପାଇଁ ହେଉଛି ଜନପ୍ରସଙ୍ଗକୁ ନେଇ ଲଢ଼ିବା। ବିରୋଧୀ ଦଳରେ ଅଛନ୍ତି, ତେଣୁ ବିରୋଧୀ ଦଳ ଧର୍ମ ହେଉଛି ଲଢ଼େଇ କରିବା, ଜନ ସମସ୍ୟାକୁ ନେଇ ଲଢ଼େଇ କରିବା, ସେଥିପାଇଁ ସେ ପ୍ରସ୍ତୁତ।
ଆମର ଡିଣ୍ଡିମ ପିଟା ଯାଏ ନାହିଁ, ଆମର କାମ କରାଯାଏ। କଣ କରୁଥିଲେ ଅଜୟ ବାବୁ, କାହାକୁ ରୋକୁଛନ୍ତି? ସୁନାମି ଯେତେବେଳେ ଆସେ କେହି କାହାକୁ ରୋକିଦିଏ ନାହିଁ। ମା ଯେତେବେଳେ ପୁଅ ପାଖକୁ ଆସେ କେହି କେତେବେଳେ ରୋକିପାରିବ ନାହିଁ। ଯେତେବେଳେ ପୁଅ ତା ପାଖକୁ ଆଇଛି କୌଣସି ଶକ୍ତି ତାକୁ ରୋକିପାରିବ ନାହିଁ। ଆଜି ଆପଣମାନଙ୍କ ସାମ୍ନାରେ ଦେଖି ମୋର 100 ସିଂହର ବଳ ଆସିଛି ଏବଂ ମୁଁ ପୁଣି ଲଢ଼ିବା ପାଇଁ ରେଡି ଅଛି। ଅଶୋକ ଦାସର ପୁଅ ବିଜୁର ଦାସ, ନବୀନ ଦାସ ଭାଙ୍ଗିବାର ଚାନ୍ସ ନାହିଁ। ବିଜୁ ପଟ୍ଟନାୟକ ସହିତ ରହିକି ମିଶାରେ 29 ମାସ ଜେଲ୍ ଯୋଉ ଯାର ବାପ ଯାଇଛି ପଲିଟିକାଲ ଆକ୍ରୋଶରେ, ମୁଁ 4 ବର୍ଷ ଜେଲ୍ ଯିବା ପାଇଁ ରାଜି ଅଛି। ନବୀନ ପଟ୍ଟନାୟକ ପାଖରୁ ମତେ କେହି ଦୂରେଇ ପାରିବେନି। ତମେ ଯେତେ କୁଚାପିଟା କର, ମତେ ଜେଲରେ ଭର୍ତ୍ତି କର, ମତେ ଭାଙ୍ଗିବାର ଚାନ୍ସ ନାହିଁ। କାହିଁକି ସେଠି ମୋର ନବୀନ ପଟ୍ଟନାୟକ ପଛରେ ଅଛନ୍ତି, ଏଠି ମୋର ମା ମାନେ ମୋର ଭାଇମାନେ ପଛରେ ଅଛନ୍ତି, ଡରିବାର ନାହିଁ।
ଯାଜପୁରର ଭୋଟର ବ୍ୟବଧାନଟା ବୋଧହୁଏ ଆପଣମାନେ ଜାଣିନାହାନ୍ତି। ଯାଜପୁରରେ ଯଦି ବବିବାବୁଙ୍କ ବିକାଶରେ ଏତେ ଲୋକ ଭରସା କରିଥିଲେ, ଯୋଉ ବିଜୁ ଜନତା ଦଳର ପ୍ରାର୍ଥିନୀ ଯିଏ ସୁଜାତା ସାହୁ, ତାଙ୍କର ଜିତିବାର ମାର୍ଜିନ କେତେ ଆପଣ ଜାଣିଛନ୍ତି? ମାତ୍ର 2000 ସମଥିଙ୍ଗ ବ୍ୟବଧାନରେ ସେ ଜିତିଛନ୍ତି। ତେଣୁ ଏତେ ବ୍ୟସ୍ତ ମାନେ ବିକାଶକୁ ଯଦି ପୁରା ଭରସା କରୁଥାନ୍ତେ ତାହେଲେ ଥମ୍ପିଂ ମେଜରିଟିରେ ଜିତିଥାନ୍ତେ। ଏଭଳି ଅବସ୍ଥା କାହିଁ ହେଲା? କିଏ ମନା କରିଥିଲା ତାଙ୍କୁ ଆସିବା ପାଇଁ? କିଏ ଜାଣିନି ସେ ବବି ଦାସଙ୍କର ନିର୍ବାଚନ ମଣ୍ଡଳୀ ବୋଲି? ଲୋକ ଏତେ ବୋକା ନାହାନ୍ତି। ତମେ ଆସ ନ ଆସ, ନବୀନ ବାବୁ ନିଜେ ନମିନେସନ କଲେ କଣ୍ଟାବାଞ୍ଜିରେ। ଲୋକ, ମୁଁ କହିଲି ନା, ଓଡ଼ିଶାର ଲୋକ ଏତେ ବୋକା ନୁହନ୍ତି। କଣ କଣ୍ଟାବାଞ୍ଜିରେ ରାୟ ଦେଲେ? ଲୋକଙ୍କୁ ଜାଣିନାହାନ୍ତି ସେଠି ନବୀନ ପଟ୍ଟନାୟକ ପ୍ରାର୍ଥୀ ହେଇଛନ୍ତି ବୋଲି? ହଁ, ଓଡ଼ିଶାର ଲୋକ ବହୁତ ସଚେତନ। ଆଗ ଭଳିଆ ଯୋଉ ପ୍ରହେଳିକା କରି ଲୋକଙ୍କୁ ଭୁଆ ବୁଲେଇବା ଯୁଗ ସରିଗଲାଣି। ଏଥର ଲୋକ ଠିକଣା ଜବାବ ଦେଇଛନ୍ତି, ଜବାବ ଦଉଛନ୍ତି, ଆଗକୁ ମଧ୍ୟ ଦେବେ।
ତେବେ ବବିଙ୍କ ବୟାନକୁ ନେଇ ଯୋଉ ଝଡ଼ ସୃଷ୍ଟି ହୋଇଛି ରାଜ୍ୟ ରାଜନୀତିରେ, ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ବବି ଦାସଙ୍କ କଥାର କାଉଣ୍ଟର ଆଟାକ୍ ବି କରିଛନ୍ତି ଅମର ନାୟକ।
ନିଶ୍ଚିତ ଭାବେ ଦେଖନ୍ତୁ, ବବି ଦାସ ଗତକାଲି ଯେଉଁଭଳି ଭାବରେ ଏକ ଖୋଲା ମଞ୍ଚରେ ମଧ୍ୟ ଏଭଳି ଏକ ଚ୍ୟାଲେଞ୍ଜ କଲେ, ରାଜ୍ୟ ସରକାରଙ୍କୁ ଆହ୍ୱାନ ମଧ୍ୟ କଲେ ଏବଂ ନିଜ ମନର କଥା ମଧ୍ୟ କହିଛନ୍ତି ବୋଲି ମଧ୍ୟ କୁହାଯାଉଛି। ଯେତେବେଳେ ଦେଖନ୍ତୁ, ଯାଜପୁର ସଦାବେଳେ ଗୋଟେ ଚର୍ଚ୍ଚାରେ ରହିଥାଏ ଏଇଥିପାଇଁ, କାରଣ ବବି ଥିଲେ ନମ୍ବର 2, ସମ୍ବଲପୁର ଏଥର ଲଢ଼ିଲେ, ସମ୍ବଲପୁର ହାରିଲେ। ପୁଣି କୁହାଯାଉଥିଲା ତାଙ୍କ ସ୍ଥାନରେ ଆଉ ଏକ ସେଫ୍ ସିଟ୍ ମଧ୍ୟ ତାଙ୍କ ପାଇଁ ରଖାଯାଇପାରେ। ତା ପୁଣି ଥିଲା କୋରେଇ ଆସନରେ ତାଙ୍କ ମା ଲଢ଼ିଲେ, ସେ ମଧ୍ୟ ହାରିଲେ। କିନ୍ତୁ ବର୍ତ୍ତମାନ ଯାଜପୁରରେ ମଧ୍ୟ ଯେଉଁ ସୁଜାତା ସାହୁ ଲଢୁଥିଲେ, ସେ ମଧ୍ୟ ତାଙ୍କର ଏକାନ୍ତ ଅନୁଗତ, ଯେହେତୁ ମଧ୍ୟ ତାଙ୍କୁ ବବିଙ୍କ କୁହାଯାଉଛି, ବବି ମଧ୍ୟ ତାଙ୍କୁ ଟିକେଟ ଦେଇଥିଲେ। ତେବେ ଗତକାଲି ଯେତେବେଳେ ପ୍ରାୟ ନିର୍ବାଚନର 4 ମାସ ପରେ ପଦଯାତ୍ରାରେ ଏଭଳି ଏକ କଥା ମଧ୍ୟ କହିଲେ, ତାକୁ ନେଇ ରାଜନୀତିକ ଉଷ୍ମ ହେବା ମଧ୍ୟ ସ୍ୱାଭାବିକ କଥା। କାରଣ ଯେତେବେଳେ ନିର୍ବାଚନ ସରିଛି, ଏଭଳି ସ୍ଥିତିରେ ପ୍ରଣବ ପ୍ରକାଶ ଦାସ କ'ଣ ଇଣ୍ଡିକେସନ ଦେଲେ, ତାକୁ ନେଇ ବର୍ତ୍ତମାନ ରାଜନୀତିକ ମହଲରେ ଚର୍ଚ୍ଚା। ଯିଏ ଯେଉଁ ଲଢ଼ିବା କଥା କହିଲେ କି ମୁଁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ, ନିର୍ବାଚନ ସମୟରେ ଆସିନଥିଲି, ଜଣେ ମାଆଙ୍କୁ ମଧ୍ୟ ଟିକେଟ ରହିଥିଲା, ଜିତେଲେ, ଏବେ ଆପଣମାନଙ୍କର ଯେଉଁ ଶକ୍ତିକୁ ଦେଖି ଗୋଟେ ସାତସିଂହର ବଳ ଆସିଛି ବୋଲି ମଧ୍ୟ କହିଥିଲେ। ହୁଏତ ସେ ଏକଥା ମଧ୍ୟ କହିଥିଲେ କି ଯଦି ଦୁର୍ନୀତି କଥା ମଧ୍ୟ ଆସୁଛି, ଯାଜପୁର ବିକାଶ ପାଇଁ ଦରକାର ପଡ଼ିଲେ ତାଙ୍କୁ ଆବଶ୍ୟକ ପଡୁଛି ବାନ୍ଧନ୍ତୁ, ଯେଉଁ ଦୁର୍ନୀତି କଥା ଅଭିଯୋଗ ଆସୁଛି ସରକାର ଚାହିଁଲେ ତାକୁ ବାନ୍ଧନ୍ତୁ ବୋଲି ମଧ୍ୟ ଆହ୍ୱାନ କରିଥିଲେ। ତେଣୁ ଏ ଦୁଇଟି କଥା କୁହାଯାଉଛି ଯେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଯେଉଁ କହିଲେ, ଏଠି ନିର୍ବାଚନ ଲଢ଼ିବା କଥା କହିଲେ ନା ତାଙ୍କ ବିରୁଦ୍ଧରେ ଯେଉଁ ଦୁର୍ନୀତିର ଅଭିଯୋଗ ଆସୁଛି ସେ ସଂକ୍ରାନ୍ତରେ ଲଢ଼ିବା କଥା କହିଲେ? ଦୁଇଟି କଥା ଯେତେବେଳେ ଆକୁ ନେଇ ମଧ୍ୟ ରାଜନୀତିକ ମହଲରେ ଏବେ ଚର୍ଚ୍ଚା ହେଉଛି। ଆକୁ ନେଇ ମଧ୍ୟ ଦେଖିବେ ଗତକାଲି ବବିଙ୍କର ବୟାନ ପରେ ଆକୁ ନେଇ ବିଜେଡି ବିଜେପି ମଧ୍ୟରେ ଏକ ପ୍ରକାର ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଇଛି। ଗତକାଲି ପ୍ରଣବ ପ୍ରକାଶ ଦାସ କହିଦେଲେ ଯେ ଆକୁ ନେଇ ଚର୍ଚ୍ଚା ହେଲା କି ଯଦି ହବ ସ୍ୱାଭାବିକ ଭାବେ ଉପନିର୍ବାଚନ ହେବ କି, କାରଣ ନିର୍ବାଚନ ପରଠୁ ଏ କଥା ମଧ୍ୟ ଚର୍ଚ୍ଚା ଧରୁଛି, ସୁଜାତା ସାହୁ ଛାଡ଼ି ପାରନ୍ତି ଯାଜପୁର, ବବି ସେଠୁ ଉପନିର୍ବାଚନ ଲଢ଼ି ପାରନ୍ତି। ଏଇ ଚର୍ଚ୍ଚା ଭିତରେ ବବି ଦାସ ଯେତେବେଳେ ଗତକାଲି ଏ ବୟାନ ରଖିଲେ, ତା ବର୍ତ୍ତମାନ ରାଜନୀତିକୁ ଆଉ ଟିକେ ସରଗରମ ମଧ୍ୟ କଲା। ୟାର ପରେ ଦେଖିବେ ଆଜି ମଧ୍ୟ ଗଣେଶ୍ୱର ବେହେରା ମଧ୍ୟ ସେ କଥା ମଧ୍ୟ କହିଲେ ଯେ ସେ ଜଣେ ଯୋଦ୍ଧା, ନିର୍ବାଚନ ସେ କେବଳ ଯେ ଲଢ଼ିବାର ଅର୍ଥ ନିର୍ବାଚନ ଲଢ଼ିବା ନୁହେଁ, ସେ ଜନପ୍ରସଙ୍ଗକୁ ନେଇ ଲଢ଼ିବା କଥା ମଧ୍ୟ କହିଥାଇ ପାରନ୍ତି। ଅନ୍ୟପଟେ ଦେଖନ୍ତୁ, ଅମର ନାୟକ ଯିଏ ଅଛନ୍ତି, ବଡ଼ଚଣା ବିଧାୟକ, ଯାଜପୁର ବିଧାୟକ, ସେ ମଧ୍ୟ ଯୋଉ ଦୁଇଟି କଥାକୁ ଆମେ ଇସାରା କରୁଛେ ବା ବବି ଦାସଙ୍କ କଥାରୁ ଯୋଉ ଦୁଇଟି କଥା ମଧ୍ୟ ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ବାରୁଛନ୍ତି, ଯୋଉ ଦୁଇଟି ଦିଗ, ସେ ଦୁଇଟି ଦିଗ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଲେ। ଅମର ନାୟକ କହିଲେ ଯାଜପୁରରେ ବର୍ତ୍ତମାନ ନିର୍ବାଚନ ହୋଇଥିଲା, ଯାହା ଫଳାଫଳ ହୋଇଥିଲା ସମସ୍ତେ ଜାଣିଛନ୍ତି, ବିଜେପିର ଯେ ବିଧାୟକ ପ୍ରାର୍ଥୀ ଥିଲେ ଅଳ୍ପ ଭୋଟ ବ୍ୟବଧାନରେ ହାରିଲେ, କିନ୍ତୁ ବବିଙ୍କର ଆଉ ସେଠି ଗ୍ରହଣୀୟତା ନାହିଁ। ଆଉ ଯୋଉ ଦୁର୍ନୀତି କଥା କହୁଛନ୍ତି, ଦୁର୍ନୀତି ବିରୁଦ୍ଧରେ କାହିଁକି ତାଙ୍କୁ ଗିରଫ କରାଯାଉନି, ସେ ସମୟକୁ ଅପେକ୍ଷା କରିବାକୁ କହିଛନ୍ତି। ଏ ସଂକ୍ରାନ୍ତରେ ଗୋଟେ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସରକାର ଆକ୍ସନ ମଧ୍ୟ ନେଇପାରନ୍ତି, ଏଭଳି ଏକ ଇସାରା ମଧ୍ୟ କଲେ। ତେଣୁ ଏଠି ଦୁଇଟି କଥା, ଯେତେବେଳେ କି ନିର୍ବାଚନ ପରେ ଆମେ ଉପନିର୍ବାଚନ କଥା ମଧ୍ୟ ବାସ୍ନା ମଧ୍ୟ ବାରୁଛେ, ଯେହେତୁ ସୁଜାତା ସାହୁଙ୍କୁ ଦଳ ସେଠି ମଧ୍ୟ ଟିକେଟ ଦେଇଥିଲା, ଜଣେ ମହିଳା ଚେହେରା ଭାବେ ମଧ୍ୟ ସେ ଜିତିଛନ୍ତି, କାରଣ ସେ ବବିଙ୍କର ଗଡ଼ ଥିଲା, କାରଣ ତିନିଟି ନିର୍ବାଚନରେ ସେ ହାଟ୍ରିକ୍ ମଧ୍ୟ ସେଠୁ କରିଥିଲେ। ଏଥର ଯେତେବେଳେ ତାଙ୍କୁ ସେଫ୍ ଜୋନ୍ରୁ ତାଙ୍କୁ ରିସ୍କ ଜୋନ୍କୁ ପଠାଇଥିଲା, କୁହାଯାଉଥିଲା ସେ ମଧ୍ୟ ତାଙ୍କୁ ପୁନର୍ବାର ତାଙ୍କୁ କୌଣସି ସେଫ୍ ସିଟ୍ ତାଙ୍କ ପାଇଁ ମଧ୍ୟ ଦଳ ରଖିଥାଇପାରେ। ଏଭଳି ସ୍ଥିତିରେ ଯେତେବେଳେ ପ୍ରଣବ ପ୍ରକାଶ ଦାସ କାଲି ମଧ୍ୟ ଖୋଲା ମଞ୍ଚରେ ଏଭଳି ଏକ ଆହ୍ୱାନ ଦେଲେ, ସେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ, ବିକାଶ ଯାଜପୁର ବିକାଶ ସେ କେହି ବାଧା ଦେଇପାରିବେ ନାହିଁ, ଯାଜପୁର ବିକାଶ ପାଇଁ ସେ ସବୁକିଛି ମଧ୍ୟ କରିବେ।
ଏକଥା ମଧ୍ୟ ଅଜୟ ତା ବଦଳରେ ଅମର ନାୟକ କହିଛନ୍ତି, ଯଦି ଯାଜପୁର ବିକାଶ ହେଉଥିଲା ତାହେଲେ ଲୋକ ତ ବାଛି ସାରିଥାନ୍ତେ, ଲୋକ ତ ଜାଣିଥିଲେ କି ପ୍ରଣବ ପ୍ରକାଶ ଦାସ ଯାଜପୁର ଲଢ଼ନ୍ତି, ତାହେଲେ କାହିଁକି ସେ ହାରିଲେ, ଏକଥା ମଧ୍ୟ କହିଛନ୍ତି।
ଆଉ ଯୋଉ ଅଭିଯୋଗ ଆସୁଛି ନିଶ୍ଚିତ ଭାବେ ଦେଖନ୍ତୁ, ସେ କଥା ମଧ୍ୟ ଅମର ନାୟକ ଯେତେବେଳେ ଆଜି ସିଧାସଳଖ ମଧ୍ୟ ଟାର୍ଗେଟ କରିଛନ୍ତି ବବିଙ୍କ ବୟାନକୁ ନେଇ, ଯେତେବେଳେ ବବିଙ୍କ ବୟାନ ପରେ ଗଣେଶ୍ୱର ବେହେରା ମଧ୍ୟ ତାଙ୍କ ସମର୍ଥନରେ ବାହାରିଲେ, ଅନ୍ୟପଟେ ଅମର ନାୟକ ମଧ୍ୟ ସିଧାସଳଖ କହିଛନ୍ତି ଯେ ବର୍ତ୍ତମାନ ପୂର୍ବରୁ ସ୍ଥିତି କ'ଣ ଥିଲା, ଏବେକାର ସ୍ଥିତି ସମସ୍ତେ ଜାଣିଛନ୍ତି, ଯାଜପୁରରେ କିଭଳି ଦୁର୍ନୀତି ହୋଇଥିଲା ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ଦେଖିବେ ଯାଜପୁରରେ ଲୋକମାନେ ପ୍ରତ୍ୟାଖ୍ୟାନ କଲେ, ଯେଉଁ ସ୍ଥାନରେ ବିଞ୍ଝାରପୁର ଆଉ ଯାଜପୁର ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ହାରିଛନ୍ତି, ସେ ମାତ୍ର 2000 ଭୋଟ ଭଳି ବ୍ୟବଧାନରେ ହାରିଛନ୍ତି। ତେଣୁ ବବି ଦାସ ସମ୍ବଲପୁର ଲଢ଼ନ୍ତୁ କିମ୍ବା ଯାଜପୁର ଲଢ଼ନ୍ତୁ, ଲୋକ ଆକ୍ସେପ୍ଟ କରିବେ ନାହିଁ, କାରଣ ଲୋକମାନେ ଜାଣିସାରିଛନ୍ତି ଏଠି ଗୋଟେ ଦୁର୍ନୀତିର ମଧ୍ୟ ଗନ୍ତାଘର ଚାଲିଥିଲା। ଆଉ ଯେଉଁ ଦୁର୍ନୀତିର ଅଭିଯୋଗରେ ସେ ଯେଉଁ ଗିରଫଦାରୀ କଥା ମଧ୍ୟ କହୁଛନ୍ତି, ଆହ୍ୱାନ କରୁଛନ୍ତି, ସେ କଥାରେ ମଧ୍ୟ ଅମର ନାୟକ ସ୍ପଷ୍ଟ କରିଛନ୍ତି ଯେ ସରକାର ତାଙ୍କର ପରବର୍ତ୍ତୀ ମୁହୂର୍ତ୍ତ ନିଷ୍ପତ୍ତି ନେବେ, ବିଚାର କରୁଛନ୍ତି, ଯଦି ବାସ୍ତବିକ ସେଭଳି ମଧ୍ୟ ଘଟଣା ଘଟିଥାଏ ତାହେଲେ ମଧ୍ୟ ଆକ୍ସନ ମଧ୍ୟ ନେବେ। ସେ ସିଧାସଳଖ ମଧ୍ୟ ଏଭଳି ଏକ କାଉଣ୍ଟର ମଧ୍ୟ କରିଛନ୍ତି। ତେଣୁ ବଡ଼ କଥା ହେଉଛି ଯେ ଆଗକୁ ଏଇ ଯେଉଁ ଘଟଣା ବା ଗତକାଲିଠୁ ଯେତେବେଳେ ବବି ଦାସ ପଦଯାତ୍ରା ସଭାରେ ସିଧାସଳଖ ଖୋଲା ମଞ୍ଚରେ ନିର୍ବାଚନ ପରେ ଏଭଳି ଆହ୍ୱାନ କଲେ, ଆକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଏଭଳି ଢଙ୍ଗରେ ପ୍ରତିକ୍ରିୟା ରଖୁଛି, ଆଗକୁ ଏହା କେଉଁ ମୋଡ଼ ନେଉଛି, ଗୋଟେ ରାଜନୀତିକ ବଡ଼ ରାଜନୀତିକ ମୋଡ଼ ନେବ କି?
ତା ଉପରେ ମଧ୍ୟ ନଜର ରହିବ ଅଜେଶ, କାରଣ ଏଇ ପ୍ରତିକ୍ରିୟା ବା କହିପାରିବା ଏଇ ଯୋଉ ଆରୋପ ପ୍ରତ୍ୟାରୋପ ଏଇଠି ଶେଷ ହେଉନି। ଆମେ କହିପାରିବା ଏଇ ଯୋଉ ନିର୍ବାଚନ ହାରିବା ପରେ ବିଜୁ ଜନତା ଦଳ ତରଫରୁ ମଧ୍ୟ କିଛି ପ୍ରତିକ୍ରିୟା ଆସୁଛି, ଯାହାର କାଉଣ୍ଟର ମଧ୍ୟ ଭାରତୀୟ ଜନତା ପାର୍ଟି କରୁଛନ୍ତି ବର୍ତ୍ତମାନ ସମୟରେ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।